ଓମ୍ ଶ୍ରୀ ସରସ୍ୱତ୍ୟై ନମଃ। ଆଜି ଆମେ ରାଜନୀତି ବିଜ୍ଞାନ କାଳାଂଶରେ ପଢ଼ିବା ଭାରତ ଓ ସଂଯୁକ୍ତ ରାଷ୍ଟ୍ରସଂଘର ଭାଗ 2, ପୃଷ୍ଠା 228ରୁ ଆଗକୁ। ସଂଯୁକ୍ତ ରାଷ୍ଟ୍ରସଂଘର ବିଭିନ୍ନ ଅଙ୍ଗ ଓ ତା'ର କାର୍ଯ୍ୟ, ବିଭିନ୍ନ ସଂସ୍ଥା ଓ ତା'ର କାର୍ଯ୍ୟ। ପ୍ରଶ୍ନ 2 ଗ, ନିରାପତ୍ତା ପରିଷଦ ସିକ୍ୟୁରିଟି କାଉନସିଲର ଗଠନ ଏବଂ କାର୍ଯ୍ୟ କ'ଣ ରହିଛି? 1966 ମସିହାରେ ନିରାପତ୍ତା ପରିଷଦରେ 15 ଗୋଟି ସଦସ୍ୟ ରାଷ୍ଟ୍ର ରହିଛନ୍ତି। 5ଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ଏବଂ ରୁଷିଆ, ଚୀନକୁ ନେଇ, ବିଗ୍ ପାୱାର୍ସମାନଙ୍କୁ ନେଇ ନିରାପତ୍ତା ପରିଷଦ ରହିଛି। ସେଥିରେ 4 ଗୋଟି କାର୍ଯ୍ୟ ରହିଛି: ଆଲୋଚନାମୂଳକ କାର୍ଯ୍ୟ, ନିଷ୍ପତ୍ତି କାର୍ଯ୍ୟକାରୀ କରିବା କାର୍ଯ୍ୟ, ନିର୍ବାଚନ ସମ୍ପର୍କିତ କାର୍ଯ୍ୟ ଓ ବିବାଦ ଶାନ୍ତିପୂର୍ଣ୍ଣ ସମାଧାନ ସମ୍ପର୍କିତ କାର୍ଯ୍ୟ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମୟରେ ନିରାପତ୍ତା ପରିଷଦର ସଦସ୍ୟ ରାଷ୍ଟ୍ର ବିଗ୍ ପାୱାର୍ସମାନଙ୍କ ଭିତରୁ କୌଣସି ଗୋଟିଏ ରାଷ୍ଟ୍ର ଭିଟୋ ପ୍ରୟୋଗ କରିପାରନ୍ତି। ତେବେ ଭିଟୋ ବ୍ୟବସ୍ଥାଟି କ'ଣ? 3 ନମ୍ବର ଘ ପ୍ରଶ୍ନ। ସମସ୍ୟା ନିରାପତ୍ତା ପରିଷଦର ନିଷ୍ପତ୍ତି ପାଇଁ ଆସେ। ଯଦି କେହି ସ୍ଥାୟୀ ସଦସ୍ୟ ପ୍ରସ୍ତାବ ସପକ୍ଷରେ ଭୋଟ ନ ଦିଅନ୍ତି, ତେବେ ତାହା ସେହି ସଦସ୍ୟଙ୍କର ସ୍ୱତନ୍ତ୍ର ସୁବିଧା, ପ୍ରିଭିଲେଜ୍ ବୋଲି ବୁଝିବାକୁ ହେବ। ଭିଟୋ କ୍ଷମତା କେବଳ ଉପସ୍ଥିତ ରହି ଜାହିର କରାଯାଇଥାଏ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ଷେତ୍ରରେ 5 ଜଣ ଯାକ ସ୍ଥାୟୀ ସଦସ୍ୟ ରାଷ୍ଟ୍ରଙ୍କର ସହମତି ଆବଶ୍ୟକତା ଥାଏ। ଯୁଦ୍ଧ ଲାଗିଲେ କିମ୍ବା ଯୁଦ୍ଧ ଲାଗିବାର ଆଶଙ୍କା ଥିଲେ ନିରାପତ୍ତା ପରିଷଦ ସଙ୍ଗେ ସଙ୍ଗେ ଶାନ୍ତି ପ୍ରତିଷ୍ଠା ଲାଗି ଉଦ୍ୟମ କରିଥାଏ। ସେତେବେଳେ ଭିଟୋର ପ୍ରୟୋଗ ହୋଇଥାଏ। ବର୍ତ୍ତମାନ ଚାଲ ଜାଣିବା ନ୍ୟାସ ପରିଷଦ, ଟ୍ରଷ୍ଟିସିପ୍ କାଉନସିଲ୍ ବିଷୟରେ। ସଂଯୁକ୍ତ ରାଷ୍ଟ୍ରସଂଘ ଅଧୀନରେ ଥିବା କୌଣସି ରାଷ୍ଟ୍ରର ସୀମାରେଖା ଅନ୍ତର୍ଭୁକ୍ତ ହୋଇନଥିବା ଅଞ୍ଚଳରେ ବିବାଦ ଲାଗି ରହିଲେ ସେଥିରେ ନ୍ୟାସ ପରିଷଦ ପ୍ରଶାସନ ଦାୟିତ୍ୱ ଗ୍ରହଣ କରିଥାଏ। ତେବେ ନ୍ୟାସ ପରିଷଦର ଗଠନ କିପରି ହୋଇଥାଏ? 5 ଜଣ ସ୍ଥାୟୀ ସଦସ୍ୟ ବ୍ୟତୀତ ଅନ୍ୟ ସଦସ୍ୟମାନଙ୍କ ପ୍ରତି 3 ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ନ୍ୟାସ ପରିଷଦର ବୈଠକ ପ୍ରତି 2 ବର୍ଷରେ ଥରେ ଗଠିଥାଏ ହୋଇଥାଏ। ନ୍ୟାସ ପରିଷଦର ଗଠନ ଏହିପରି ହୋଇଥାଏ। ବିଶ୍ୱରେ ଅର୍ଥନୈତିକ ଓ ସାମାଜିକ ସମସ୍ୟାର ସମାଧାନ ପାଇଁ ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍, ଅର୍ଥନୈତିକ ସାମାଜିକ ପରିଷଦ ଗଠିତ ହୋଇଛି। ତେବେ ପ୍ରଶ୍ନ ହେଉଛି, ତାହାର ସଦସ୍ୟ ସଂଖ୍ୟା କେତେ? ଅର୍ଥନୈତିକ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା 54। ବର୍ତ୍ତମାନ ଚାଲ ଆମେ ଜାଣିବା ଆନ୍ତର୍ଜାତିକ ନ୍ୟାୟାଳୟ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବିଷୟରେ। ତାହା ଉପରେ ଏକ ପ୍ରଶ୍ନ ଅଛି। 1 ନମ୍ବର ଗ, ସଂକ୍ଷିପ୍ତ ଟିପ୍ପଣୀ, ଆନ୍ତର୍ଜାତିକ ନ୍ୟାୟାଳୟ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ଆନ୍ତର୍ଜାତିକ ନ୍ୟାୟାଳୟରେ 15 ଜଣ ବିଚାରପତି ରହିଥାନ୍ତି। ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ ନେଦରଲ୍ୟାଣ୍ଡର ହେଗ୍ଠାରେ ଅବସ୍ଥିତ। ବିଚାରପତିଙ୍କର ଦରମା ନିରାପତ୍ତା ପରିଷଦ ଦ୍ୱାରା ସାଧାରଣ ସଭା ଦ୍ୱାରା ସ୍ଥିରୀକୃତ ହୋଇଥାଏ। 9 ଜଣ ବିଚାରପତିମାନଙ୍କୁ ନେଇ କୋରମ୍ ଗଠିତ ହୋଇଥାଏ। ବିଚାରପତିମାନଙ୍କ ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷ ଏବଂ ଅନ୍ୟ ଜଣଙ୍କୁ ଉପାଧ୍ୟକ୍ଷ, ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ବଛାଯାଇଥାଏ। ନ୍ୟାୟାଳୟର ନିଷ୍ପତ୍ତି ସମସ୍ତ ରାଷ୍ଟ୍ର ଗ୍ରହଣ କରିବାକୁ ବାଧ୍ୟ ଅଟନ୍ତି। ନ୍ୟାୟାଳୟର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ନିରାପତ୍ତା ପରିଷଦର ଅଟେ। ନ୍ୟାୟାଳୟର ଦୁଇ ପ୍ରକାର କାର୍ଯ୍ୟ ରହିଛି: ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ। ନ୍ୟାୟାଳୟ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ସଚିବାଳୟ, ସେକ୍ରେଟେରିଏଟ୍ ବିଷୟରେ। ସେକ୍ରେଟେରିଏଟ୍ର ମଧ୍ୟ 4 ପ୍ରକାରର କାର୍ଯ୍ୟ ରହିଛି। ସେକ୍ରେଟେରିଏଟ୍ରେ 44,000 କର୍ମଚାରୀ କାର୍ଯ୍ୟ କରନ୍ତି। ତାହାଙ୍କର ମୁଖ୍ୟଙ୍କୁ ମହାସଚିବ, ଜେନେରାଲ ସେକ୍ରେଟାରୀ ବୋଲି କୁହାଯାଇଥାଏ। ତେବେ ସଚିବାଳୟର 4 ପ୍ରକାରର କାର୍ଯ୍ୟ କ'ଣ କ'ଣ ରହିଛି? ଏହା ଏକ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଅଟେ, ଅଭ୍ୟାସରେ ନାହିଁ।
ତାଙ୍କର କାର୍ଯ୍ୟ ହେଲା ସଂଯୁକ୍ତ ରାଷ୍ଟ୍ରସଂଘର ସହଯୋଗୀ ଅନୁଷ୍ଠାନଗୁଡ଼ିକ ସଚିବାଳୟ ପ୍ରଶାସନିକ ସହାୟତା ଯୋଗାଇ ଦେବା, ଆୟ ବ୍ୟୟ ଅଟକଳ ବଜେଟ୍ ପ୍ରସ୍ତୁତି କରିବା, ବାର୍ଷିକ ବିବରଣୀ ସଚିବାଳୟର ମହାସଚିବଙ୍କ ନିର୍ଦ୍ଦେଶ କ୍ରମେ ପ୍ରସ୍ତୁତ କରିବା, ଆନ୍ତର୍ଜାତିକ ଚୁକ୍ତି ଏବଂ ସନ୍ଧି ଘୋଷଣାନାମା ସ୍ଥିରୀକୃତ କରିବା। ସଚିବାଳୟର ମୁଖ୍ୟଙ୍କୁ କ'ଣ କୁହାଯାଏ? ସେ କେତେ ବର୍ଷ ପାଇଁ କାର୍ଯ୍ୟ କରନ୍ତି? ଉତ୍ତର ହେବ, ସଚିବାଳୟର ମୁଖ୍ୟ, ସେକ୍ରେଟେରିଏଟ୍ର ମୁଖ୍ୟଙ୍କୁ ଜେନେରାଲ ସେକ୍ରେଟାରୀ, ମହାସଚିବ ବୋଲି କୁହାଯାଏ। ସେ 5 ବର୍ଷ ପାଇଁ କାର୍ଯ୍ୟ କରିଥାନ୍ତି। ମହାସଚିବ ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ 5 ବର୍ଷ ପାଇଁ ନିଯୁକ୍ତ ହୋଇଥାନ୍ତି। ଏହା ହେଉଛି 3 ନମ୍ବର ପ୍ରଶ୍ନର ଉତ୍ତର। ତେବେ ମହାସଚିବଙ୍କର କ'ଣ ଯୋଗ୍ୟତା ଆବଶ୍ୟକ ରହିଥାଏ? ସେ ସାଧାରଣ ସଭା ଓ ନିରାପତ୍ତା ପରିଷଦ ଦ୍ୱାରା ଗ୍ରହଣଯୋଗ୍ୟ ଜଣେ ବ୍ୟକ୍ତି ହୋଇଥିବା ଆବଶ୍ୟକ ହୋଇଥାଏ। ସେ ରାଷ୍ଟ୍ରନୀତିଜ୍ଞ, ସୁପ୍ରଶାସକ ହୋଇଥାନ୍ତି। ସେକ୍ରେଟେରିଏଟ୍ ମହାସଚିବ, ଜେନେରାଲ ସେକ୍ରେଟାରୀଙ୍କର 5 ଗୋଟି କାର୍ଯ୍ୟ ରହିଛି: ପ୍ରଶାସନିକ କାର୍ଯ୍ୟ, ଆର୍ଥିକ କାର୍ଯ୍ୟ, ରାଜନୈତିକ କାର୍ଯ୍ୟ, ପ୍ରତିନିଧିମୂଳକ କାର୍ଯ୍ୟ, ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ସମ୍ପର୍କିତ କାର୍ଯ୍ୟ। ସଂଯୁକ୍ତ ରାଷ୍ଟ୍ରସଂଘର 6 ଗୋଟି ସହଯୋଗୀ ସଂସ୍ଥା ରହିଛି। ଅଙ୍ଗମାନଙ୍କ ବିଷୟରେ ଆମେ ଜାଣିଲେ, ବର୍ତ୍ତମାନ ଆମେ ସଂସ୍ଥାମାନଙ୍କ ବିଷୟରେ ଜାଣିବା। ପୂର୍ବ କାଳାଂଶରେ ମଧ୍ୟ ଏହା ବିଷୟରେ ଆମେ ଜାଣିଥିଲେ। ପ୍ରଥମେ ଚାଲ ତାହାର ପୁରା ନାମ ଗୁଡ଼ିକୁ ଜାଣି ରଖିବା। International Labour Organization, Food and Agricultural Organization, United Nations Conference on Trade and Development Organization, United Nations Educational, Scientific and Cultural Organization, United Nations International Children's Emergency Fund, UNICEF, World Health Organization. ପ୍ରତ୍ୟେକ ସଂସ୍ଥା ଉପରେ ଗୋଟିଏ ଗୋଟିଏ ପ୍ରଶ୍ନ ଆସିପାରିବ। ୟୁନିସେଫର କାର୍ଯ୍ୟ ସଂଗଠନ ବିଷୟରେ ଲେଖ କହିଲେ ଆମେ ଲେଖିବା, ୟୁନିସେଫ ଶିକ୍ଷା, ବିଜ୍ଞାନ, ସଂସ୍କୃତି କ୍ଷେତ୍ରରେ କାର୍ଯ୍ୟ କରିଥାଏ। ବୈଜ୍ଞାନିକମାନଙ୍କର ଉନ୍ନତି ପାଇଁ ତାଲିମ ପାଇଁ ବ୍ୟବସ୍ଥା କରିଥାଏ। ଦେଶ ଦେଶ ମଧ୍ୟରେ ସାଂସ୍କୃତିକ ସହଯୋଗ ସ୍ଥାପନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥାଏ। WHOର ମୂଳ ଲକ୍ଷ୍ୟ କ'ଣ? ବିଶ୍ୱବ୍ୟାପୀ ରୋଗର ନିରାକରଣ ପାଇଁ ସର୍ବଦା କାର୍ଯ୍ୟ କରିବା। ଶିଶୁ ଏବଂ ମାଆମାନଙ୍କର ମାନ ବୃଦ୍ଧି ଲାଗି ଔଷଧ, ପୁଷ୍ଟିକର ଖାଦ୍ୟର ବ୍ୟବସ୍ଥା କରିବା। ILO, international labour ଅର୍ଗାନାଇଜେସନର କାର୍ଯ୍ୟ କ'ଣ? ଶ୍ରମିକମାନଙ୍କର ମଙ୍ଗଳ ପାଇଁ ସଂଗଠନ ପାଇଁ କାର୍ଯ୍ୟ କରିବା। ଖାଦ୍ୟ କୃଷି ସଂଗଠନ କେବେ ଗଠିତ ହେଲା ଏବଂ ତାହାର ଉଦ୍ଦେଶ୍ୟ କ'ଣ? 1945 ମସିହାରେ ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ ଗଠନ ହେଲା। ତାହାର ଉଦ୍ଦେଶ୍ୟ ହେଉଛି ଜୀବନ ଧାରଣର ମାନ ବୃଦ୍ଧି ପାଇଁ କାର୍ଯ୍ୟ କରିବା, ଉନ୍ନତ ନୂତନ କୃଷି ପ୍ରଣାଳୀ ଲୋକମାନଙ୍କ ନିକଟରେ ପହଞ୍ଚାଇ ଦେବା। United Nations International Children's Emergency Fund, UNICEF, 3 number ଝ ର ମୁଖ୍ୟ କାର୍ଯ୍ୟ କ'ଣ? 1946 ମସିହା ଡିସେମ୍ବର 11 ତାରିଖରେ ପ୍ରତିଷ୍ଠିତ ୟୁନିସେଫର ମୁଖ୍ୟ କାର୍ଯ୍ୟ ହେଉଛି ବିକାଶୋନ୍ମୁଖୀ ଦେଶମାନଙ୍କରେ ଶିଶୁ ଏବଂ ମହିଳାମାନଙ୍କର ଉନ୍ନତି ପାଇଁ, ହିତ ପାଇଁ କାର୍ଯ୍ୟ କରିବା ଏବଂ ସହାୟତା ପ୍ରଦାନ କରିବା। ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କର ଉଦ୍ଦେଶ୍ୟ କ'ଣ? ଏହା ଓଡ଼ିଶା ପାଇଁ କିପରି କାର୍ଯ୍ୟ କରିଛି? ଓଡ଼ିଶା ଏହାଦ୍ୱାରା କିପରି ଉପକୃତ ହୋଇଛି? ବିଶ୍ୱ ବ୍ୟାଙ୍କ ଆମେରିକାର ୱାଶିଂଟନଠାରେ ଅବସ୍ଥିତ। ଏହା ଓଡ଼ିଶାକୁ ଶିକ୍ଷାର ବିକାଶ ଏବଂ ଜାତୀୟ ରାଜପଥର ପ୍ରଶସ୍ତିକରଣ ପାଇଁ ସାହାଯ୍ୟ କରିଛି। ସଂଯୁକ୍ତ ରାଷ୍ଟ୍ରସଂଘ, ୟୁନାଇଟେଡ୍ ନେସନ୍ସ, ବିଭିନ୍ନ ଦେଶରେ ବିଭିନ୍ନ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ କରିଛି। ତେବେ ଭାରତ ସଂଯୁକ୍ତ ରାଷ୍ଟ୍ର ପାଇଁ କ'ଣ କରିଛି ବା ଭାରତର ଯୋଗଦାନ କିପରି ରହିଛି? 2 ନମ୍ବର ଚ ପ୍ରଶ୍ନ। ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର ଭାବେ ଭାରତ ସଂଯୁକ୍ତ ରାଷ୍ଟ୍ରସଂଘର ଅନ୍ତରଙ୍ଗ ବନ୍ଧୁ ଭାବେ କାର୍ଯ୍ୟ କରିଛି। ପୃଷ୍ଠା 232। ଭାରତର ସୈନ୍ୟମାନେ ସକ୍ରିୟ ଅଂଶଗ୍ରହଣ କରି କୋରିଆ, ଇଜିପ୍ଟ, କଙ୍ଗୋ ଠାରେ ଭାରତୀୟ ସୈନ୍ୟମାନେ ଶାନ୍ତିରକ୍ଷା ପାଇଁ କାର୍ଯ୍ୟ କରିଛନ୍ତି।
ସଂଯୁକ୍ତ ରାଷ୍ଟ୍ରସଂଘର ଶାନ୍ତିରକ୍ଷା ସେନାବାହିନୀକୁ UNPKF, United Nations Peace Keeping Force ବୋଲି କୁହାଯାଇଥାଏ। ସେଥିରେ ଭାରତୀୟ ସୈନ୍ୟମାନେ ଯୋଗଦାନ ଦେଇ କାର୍ଯ୍ୟ କରିଥିଲେ, ସହାୟତା କରି ପ୍ରଶଂସା ଭାଜନ ହୋଇଥିଲେ। ସଂଯୁକ୍ତ ରାଷ୍ଟ୍ରସଂଘ, ୟୁନାଇଟେଡ୍ ନେସନ୍ସ, ତାର ଶାନ୍ତିରକ୍ଷା ଦିଗରେ ଉତ୍ତମ କାର୍ଯ୍ୟ ପାଇଁ 1988 ମସିହାରେ ନୋବେଲ ପୁରସ୍କାରରେ ସମ୍ମାନିତ ହୋଇଅଛି। ଡିସେମ୍ବର ମାସ 10 ତାରିଖକୁ ବିଶ୍ୱ ମାନବାଧିକାର ଦିବସ, ୟୁନିଭର୍ସାଲ ହ୍ୟୁମାନ୍ ରାଇଟ୍ସ ଡେ ରୂପେ ପାଳନ କରାଯାଇଥାଏ। ବର୍ତ୍ତମାନ ଚାଲ ଆମେ ଅଭ୍ୟାସ ଅନ୍ତର୍ଗତ କିଛି ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଜାଣିବା। ଭିଟୋ କହିଲେ କ'ଣ? ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ରାଷ୍ଟ୍ରମାନଙ୍କର ଏକ ସ୍ୱତନ୍ତ୍ର ସୁବିଧା ହେଉଛି ଭିଟୋ। ସଂଯୁକ୍ତ ରାଷ୍ଟ୍ରସଂଘର ମହାସଚିବ କିପରି ନିଯୁକ୍ତ ହୋଇଥାନ୍ତି? ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସାଧାରଣ ସଭା ଦ୍ୱାରା 5 ବର୍ଷ ପାଇଁ ମହାସଚିବ, ଜେନେରାଲ ସେକ୍ରେଟାରୀ ନିଯୁକ୍ତ ହୋଇଥାନ୍ତି। ସଂଯୁକ୍ତ ରାଷ୍ଟ୍ରସଂଘର ଜନ୍ମଦିନ ପ୍ରତିବର୍ଷ ଅକ୍ଟୋବର 24କୁ ପାଳନ କରାଯାଏ। 1946 ମସିହା ଜୁନ୍ 10 ତାରିଖରେ ଇଂଲଣ୍ଡରେ ସାଧାରଣ ସଭାର ପ୍ରଥମ ବୈଠକ ହୋଇଥିଲା। ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ବିଭିନ୍ନ ରାଷ୍ଟ୍ରକୁ ଋଣ ମଞ୍ଜୁର କରିବା। 6 ନମ୍ବର, ଆନ୍ତର୍ଜାତିକ ଶିଶୁ କଲ୍ୟାଣ ଜରୁରୀକାଳୀନ ପାଣ୍ଠିର କାର୍ଯ୍ୟ ହେଉଛି ବିକାଶୋନ୍ମୁଖୀ ଦେଶମାନଙ୍କୁ ଶିଶୁ ଏବଂ ମହିଳାମାନଙ୍କର ଉନ୍ନତି ପାଇଁ, ହିତ ପାଇଁ ସହାୟତା ପ୍ରଦାନ କରିବା। ବର୍ତ୍ତମାନ କିଛି MCQ ଅଛି, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? 1945 ମସିହାରେ। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ କେତେ ଗୋଟି ଧାରା ରହିଛି? 111ଟି ଧାରା। ସମ୍ବିଧାନ ସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? ଥରେ ବସେ। ସଂଯୁକ୍ତ ରାଷ୍ଟ୍ରସଂଘର ସଭାରେ ପ୍ରତି ରାଷ୍ଟ୍ରର କେତେ ଜଣ ପ୍ରତିନିଧି ଥାଆନ୍ତି? 5 ଜଣ ପ୍ରତିନିଧି ଥାଆନ୍ତି। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, ଭୁଲ ହେଲା, 9 ବର୍ଷ। ନ୍ୟାସ ପରିଷଦର ବୈଠକରେ ପ୍ରତିବର୍ଷ କେତେ ଥର ବସେ? ଦୁଇଥର ବସେ। ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 2 ବର୍ଷ। ସାମାଜିକ ଏବଂ ଅର୍ଥନୈତିକ ପରିଷଦର ସଦସ୍ୟ ସଂଖ୍ୟା କେତେ? 54। ସଂଯୁକ୍ତ ରାଷ୍ଟ୍ରସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା? 1988 ମସିହାରେ। ଯେପରି UNCTAD କହିଲେ United Nations Conference on Trade and ଡେଭଲପମେଣ୍ଟକୁ ବୁଝାଏ, ସେହିପରି UNPKF କହିଲେ କ'ଣ? ଏହାର ପୁରା ନାମଟି ତମେ ଖାତାରେ ଅନ୍ୟ ପୁରା ନାମ ଭଳି ଲେଖିଦେବ। ରାଜନୀତି ବିଜ୍ଞାନର ଏହି ପାଠଟିକୁ ମନୋଯୋଗ ସହକାରେ ଶୁଣିଥିବାରୁ ଏବଂ ଦେଖିଥିବାରୁ ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଧନ୍ୟବାଦ। ଏଠାରେ ରାଜନୀତି ବିଜ୍ଞାନ ପାଠଟି ସମାପ୍ତ ହେଲା। ସମସ୍ତେ ଲେଖିବା, ପଢ଼ିବା ସହିତ ମନେ ରଖିବା। ଶୁଭେଚ୍ଛାର ସହିତ ଧନ୍ୟବାଦ।